ଜାତକ କଥାର ଆମେ ଆଜି ଆଉ ଗୋଟେ କାହାଣୀ ଶୁଣିବା, ବେଦବ୍ ଭ ଜାତକ। ପ୍ରଥମ ଭାଗର କାହାଣୀ ଗୁଡ଼ିକ ଆମେ ଶୁଣୁଛେ। କାହାଣୀଟା ହେଲା, ବ୍ରହ୍ମଦତ୍ତ ଯେତେବେଳେ ବାରାଣସୀରେ ରାଜତ୍ୱ କରୁଥିଲେ, ସେହି ସମୟରେ ସେ ଗ୍ରାମରେ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସିଏ ଗୋଟେ ବିଚିତ୍ର ମନ୍ତ୍ର ଜାଣିଥିଲେ। ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସ୍ଥାନରେ ଯେତେବେଳେ ତିଥି ମାନେ ରାଶି ନକ୍ଷତ୍ର ସବୁ ଏକାଠି ହୁଅନ୍ତି, ସେଇ ସମୟରେ ସେ ଗୋଟେ ମନ୍ତ୍ର ଜାଣିଥିଲେ। ସେ ଯଦି ସେଇ ତାରିଖ, ସେଇ ନକ୍ଷତ୍ର, ସେଇ ଯୋଗ ବେଳାରେ ଯଦି ସେ ମନ୍ତ୍ରଟା ପାଠ କରିବେ, ତେବେ କ'ଣ ହେବ ନା ଆକାଶରୁ ସୁନା, ରୂପା, ମୁକ୍ତା, ପ୍ରବାଳ, ଇନ୍ଦ୍ରନୀଳ, ବୈଦୁର୍ଯ୍ୟ, ହୀରକ ଏମିତି 7 ପ୍ରକାରର ରତ୍ନ ବୃଷ୍ଟି ହେଉଥିଲା। ତ ଏଇ ସମୟରେ ବୋଧିସତ୍ୱ ସେ ବ୍ରାହ୍ମଣଙ୍କର ଶିଷ୍ୟତ୍ୱ ଗ୍ରହଣ କରି ପୃଥିବୀରେ ଜନ୍ମ ହେଇଥିଲେ, ତାଙ୍କ ଶିଷ୍ୟ ହେଇଥିଲେ, ତାଙ୍କର ସେବା ଶୁଶ୍ରୂଷା ସେ ସବୁବେଳେ କରୁଥିଲେ। ତ ଥରେ ସେ ଦୁଇ ଜଣ ଯାକ କ'ଣ ହେଇଛି, ସେ ବ୍ରାହ୍ମଣ ଆଉ ବୋଧିସତ୍ୱ ତାଙ୍କ ଶିଷ୍ୟ ରୂପରେ ଜନ୍ମ ହେଇଥିଲେ, ସିଏ ଚେତୀୟ ନଗରକୁ ସେମାନେ ଯାଉଥିଲେ। ଗଲାବେଳକୁ ସେ କ'ଣ ହେଲା ନା ବାଟରେ ଗୋଟେ ଜଙ୍ଗଲ ପଡ଼ିଲା। ତ ସେଇ ଜଙ୍ଗଲରେ ଗୋଟେ ପ୍ରେଷଣକ ବୋଲି ଗୋଟେ ଦସ୍ୟୁ ଦଳ ଥିଲା, ପ୍ରକାଣ୍ଡ ଦସ୍ୟୁ ଦଳ। ମାନେ ସେ ଦସ୍ୟୁ ଦଳରେ 500 ଦସ୍ୟୁ ରହୁଥିଲେ। ତ ସେମାନଙ୍କର କ'ଣ କାମ ଥିଲା, ଯଦି ଏକରୁ ଅଧିକ ଯାଉଥିଲେ କେହି ସେପଟେ, ତ ଜଣକୁ ସେ ବନ୍ଧା ରଖୁଥିଲେ, ଆଉ ଜଣକୁ କହୁଥିଲେ ତମେ ଧନ ସମ୍ପତ୍ତି ନେଇକି ଆସ, ଯଦି ଧନ ସମ୍ପତ୍ତି ନେଇକି ଆସିବ ତେବେ ହିଁ ତମର ଆଉ ଜଣେ ମୁକ୍ତି ପାଇବ। ଆଉ ଯଦି ସିଏ ଧନ ସମ୍ପତ୍ତି ନେଇକି ନ ଫେରିଲା, ତାହେଲେ ସେ ବନ୍ଦୀକୁ ସେମାନେ କ'ଣ କରୁଥିଲେ ନା ବଧ କରିଦେଉଥିଲେ, ମାରି ଦେଉଥିଲେ। ତ ଏଇ ଦସ୍ୟୁମାନେ ସେମିତି ପ୍ରେଷଣକ ଦଳର ଯେଉଁ ଦସ୍ୟୁମାନେ, ସେମାନେ ଆଙ୍କ ଜଣଙ୍କୁ ଧରିଲେ, ସେ ବ୍ରାହ୍ମଣକୁ ଆଉ ବୋଧିସତ୍ୱଙ୍କୁ ଧରିଲେ। କହିଲେ ଯେ ଜଣକୁ ବନ୍ଦୀ କରାହେବ, ଜଣେ ନେଇକି ଆସ। ତ ସେମାନେ କ'ଣ କଲେ ନା ବ୍ରାହ୍ମଣକୁ ବନ୍ଦୀ କରିଦେଲେ। କରିକି ବୋଧିସତ୍ୱକୁ କହିଲେ, ଯାଅ ତମେ ଏତିକି ଧନ ନେଇକି ଆସିଲେ 2 ଦିନ ଭିତରେ ଯଦି ଆସିବ ତାହେଲେ ହିଁ ତାଙ୍କୁ ମୁକ୍ତି କରାଯିବ, ନହେଲେ ତାଙ୍କୁ ବଧ କରାଯିବ। ତାପରେ ବୋଧିସତ୍ୱ କ'ଣ କଲେ ନା ଗୁରୁଙ୍କୁ ଚୁପ୍ ଚୁପ୍ କିନା କହିଲେ ଯେ ଗୁରୁଦେବ, ଆପଣଙ୍କ ପାଖରେ ସେ ତ ସେଇ ମନ୍ତ୍ର ଅଛି, ଆଉ ଏବେ ସେଇ ଯୋଗ ମଧ୍ୟ ଅଛି, କିନ୍ତୁ ଆପଣ ଭୁଲରେ ବି ଏଇ ଦସ୍ୟୁମାନଙ୍କୁ ରତ୍ନ ଦେବେ ନାହିଁ, ସେ ମନ୍ତ୍ରର ପ୍ରୟୋଗ କରିବେ ନାହିଁ, ନହେଲେ କିନ୍ତୁ ବହୁତ ଅସୁବିଧା ହେବ, ଆଉ ମୋର ଏଇ କଥାଟି ମାନିବେ ବୋଲି କହିକି ବୋଧିସତ୍ୱ ଧନ ସଂଗ୍ରହ ପାଇଁ ଚାଲିଗଲେ। ଏପଟେ ସେ ବ୍ରାହ୍ମଣ ମନେ ମନେ ଭାବିଲେ ଯେ କାହିଁକି ମୁଁ ଏଇନେ 2 ଦିନ କାଳ ବନ୍ଦୀରେ ପଡ଼ି ଛଟପଟ ହେବି, ଆଉ ଆଜି ବି ସେଇ ଯୋଗ ବି ଅଛି ଆଜି ରାତିରେ, ଆଉ ୟାଙ୍କୁ ମୁଁ ଧନ ଦେଇକି ମୁକ୍ତ ହୋଇଯିବି। ଏହା ବୋଲି କହିକି ସେ ପ୍ରେଷଣକ ଦଳର ଯିଏ ମୁଖ୍ୟ ଥିଲେ ତାକୁ କହିଲେ ଯେ ଆରେ ମୋତେ କାହିଁକି ତମେ ବନ୍ଦୀ କରିକି ରଖିଛ, ଆଉ ମୋର ମନ୍ତ୍ର ଜାଣିଛି ଯେ ବହୁତ ଧନ ସମ୍ପତ୍ତି ରତ୍ନ ତମେ ପାଇପାରିବ। ସେ କହିଲେ ଗୋଟେ ଦେଖିବା, ଠିକ୍ ଅଛି। ତାପରେ ବ୍ରାହ୍ମଣର ପରାମର୍ଶ ମୁତାବକ ନୂତନ ବସ୍ତ୍ର, ଫୁଲ, ଫଳ ଯାହା ଦରକାର ପୂଜା ପାଇଁ ଆଣିଦେଲେ। ତାପରେ ସିଏ ରାତିରେ ସେଇ ଯୋଗ ଯେତେବେଳେ ଆସି ପହଞ୍ଚିଲା, ସିଏ ମନ୍ତ୍ର କରିକି ବହୁତ ସାରା 7 ପ୍ରକାର ରତ୍ନ ବୃଷ୍ଟି ହେଲା। ତ ଦସ୍ୟୁମାନେ ବହୁତ ଖୁସି ହେଲେ, ସବୁ ପୁଟୁଳିରେ ବାନ୍ଧିକି ଏ ବ୍ରାହ୍ମଣକୁ ଧରିକି ସେମାନେ ଚାଲିଲେ। ଗଲାବେଳକୁ ସେଠି କ'ଣ ହେଇଥିଲା ନା ଆଉ ଗୋଟେ ଦସ୍ୟୁ ଦଳ ଥିଲା, ତାଙ୍କର ବି ସେମିତି 500 ଖଣ୍ଡେ ଦସ୍ୟୁ ଥିଲେ। ତ ସେମାନେ କ'ଣ କଲେ ନା ଏମାନଙ୍କୁ ଆକ୍ରମଣ କଲେ ୟାଙ୍କଠୁ ଧନରତ୍ନ ଛଡ଼େଇବା ପାଇଁ। ସେମାନେ କହିଲେ ଆରେ ଆମଠୁ କାହିଁ ଛଡ଼ଉଛ, ଏଇ ଯେଉଁ ବ୍ରାହ୍ମଣ ଅଛି ଇଏ ମନ୍ତ୍ର ଜାଣିଛନ୍ତି, ଆଉ ଇଏ ମନ୍ତ୍ର କଲେ ତମେ ବି ସେତିକି ଧନ ପାଇବ, ଆଉ କିଛି ଧନର ଅଭାବ ହେବନି। ସେମାନେ ସେଠୁ ତାଙ୍କୁ ଛାଡ଼ିକି ବ୍ରାହ୍ମଣକୁ ଧରିଲେ। ବ୍ରାହ୍ମଣ ଯେଉଁଠୁ କହିଲା ଆଜି ଆଉ ହେଇପାରିବନି, ସେଇଟା ଗୋଟେ ଯୋଗ ଗୋଟେ ଥାଏ, ସେଇ ଗ୍ରହ ନକ୍ଷତ୍ରର ଯୋଗ ହେଲେ ହିଁ ଧନବୃଷ୍ଟି ହେବ, ଆଉ ସେଇଟା ପ୍ରାୟ ବର୍ଷେ ପର୍ଯ୍ୟନ୍ତ ଏବେ ପଡ଼ିବନି। ଯେମିତି କହିଲା, ସେ ନୂଆ ଦସ୍ୟୁ ଦଳ କ'ଣ କଲେ ନା ସେ ବ୍ରାହ୍ମଣକୁ କହିଲେ ମିଛ କଥା କହୁଛୁ, ତାଙ୍କ ବେଳକୁ ଯୋଗ ଫିଟିଲା, ଆମ ବେଳକୁ ଯୋଗ ନାହିଁ। ଏମିତି କହିକି ସେମାନେ ସେଠୁ କ'ଣ କଲେ ନା ନୂଆ ବ୍ରାହ୍ମଣକୁ ସେଠୁ କହିଲେ ମନ୍ତ୍ର ପଢ଼, ବ୍ରାହ୍ମଣ ପଢ଼ି ପାରିଲାନି। ତାପରେ ସେମାନେ କ'ଣ କଲେ ନା ବ୍ରାହ୍ମଣକୁ ମାରିଦେଲେ। ମାରିଦେଇକି ସେମାନେ କ'ଣ କଲେ ନା ଏଇ ଯେଉଁ ଦସ୍ୟୁ ଦଳ, ପ୍ରେଷଣକ ଦସ୍ୟୁ ଦଳରୁ ରତ୍ନ ସବୁ ଛଡ଼ାଛଡ଼ି କଲେ। କାରଣ ଦି ଦସ୍ୟୁ ଦଳ ଭିତରେ ଭୟଙ୍କର ଯୁଦ୍ଧ ହେଲା, ଆଉ ପ୍ରେଷଣକ ଦଳର ସବୁ ଦସ୍ୟୁ ମରିଗଲେ। ତାପରେ ଏଇ ନୂତନ ଦସ୍ୟୁ ଦଳ କ'ଣ କଲେ ନା ସେ ଧନ ସବୁ ଧରିକି ଚାଲିଲେ। ଚାଲିଲା ଭିତରେ ତାଙ୍କ ଭିତରେ ପୁଣି ସେ ଧନ ପାଇଁ ପୁଣି ବାଡ଼ିଆ ବାଡ଼ି, ଭାଗ ବାଣ୍ଟରେ ଛିଣ୍ଡିଲାନି, ତାଙ୍କ ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେଇକିରି ସମସ୍ତେ ମଲେ, 2 ଜଣ ହିଁ ବଞ୍ଚିଥିଲେ। ତାପରେ ସେ 2 ଜଣ କ'ଣ କଲେ ନା ସବୁ ଯାକ ରତ୍ନ ନେଇକିନା ଗଲେ। ସେ 2 ଜଣ ସାଙ୍ଗ ଥିଲେ, ନେଇକିରି ଗଲେ। ତ ଜଣେ କହିଲା ଯେ ଖାଇବା ଆଣିବାକୁ ଭୋକ ଲାଗିଲାଣି, ଖାଇବା ଆଣିବାକୁ ଯିବା। ତ ଜଣେ ଧନରତ୍ନ ଜଗିଲା, ଆଉ ଜଣେ ଗଲା ଖାଇବା ଆଣିବା ପାଇଁ। ଯେ ଖାଇବା ଆଣିବା ପାଇଁ ଯିବାକୁ ବାହାରିଲା, ସିଏ କହିଲା ଯେ ଯଦି ୟାକୁ ମୁଁ ମାରିଦିଏ ତାହେଲେ ସବୁ ରତ୍ନ ମୋର ହେବ। ତେଣୁକରି ସିଏ କ'ଣ କଲା ନା ଖାଇବାରେ ବିଷ ମିଶାଇ ଦେଲା। ସେପଟେ ସିଏ ଯିଏ ଜଗି ବସିଥିଲା ରତ୍ନକୁ, ସିଏ କହିଲା ଯେ ୟାକୁ ଯଦି ମୁଁ ମାରିବି ତାହେଲେ ସବୁ ରତ୍ନ ମୋର ହେବ। ସିଏ କ'ଣ କଲା, ଖଣ୍ଡା ଧରିକି ଜଗି ରହିଲା। ଇ ଦସ୍ୟୁ ଯେତେବେଳେ ଖାଇବା ନେଇକି ଆସିଛି, ସିଏ ତାକୁ ଖଣ୍ଡାରେ ମାରିଦେଲା, ସେ ଦସ୍ୟୁ ମରିଗଲା।
ତାପରେ ସିଏ କ'ଣ କଲା ନା, ମନ ଖୁସିରେ ସେ ଖାଦ୍ୟ ଖାଇଲା। ଯେତେବେଳେ ସେ ଭୋଜନ କଲା, ସେଇ ସମୟରେ ସେ ମାନେ ଯେଉଁ ବିଷର ନିଶାରେ ସିଏ ମଧ୍ୟ ସେଠି ମୃତ୍ୟୁବରଣ କଲା। ସବୁ ଦସ୍ୟୁ ମରିଗଲେ, ସୁନା ଯେଉଁ ରତ୍ନ ଗୁଡ଼ାକ ସେଇଠି ପଡ଼ି ରହିଲା। ଏପଟେ 2 ଦିନ ଭିତରେ ବୋଧିସତ୍ୱ ସବୁ ସଂଗ୍ରହ କରିକିନା ମାନେ ଧନ ସିଏ ଆସି ପହଞ୍ଚି ଦେଖିଲେ ଯେ ସେଠି କେହି ନାହିଁ। ଯେତେବେଳେ ରତ୍ନ ପଡ଼ିଛି, ସିଏ ସେଠୁ ଜାଣିଲେ ଯେ ନିଶ୍ଚୟ ଗୁରୁଦେବ ମୋ କଥା ମାନିଲେନି, ଏମିତି ହେଲା। ଯେ ଖଣ୍ଡେ ବାଟ ପରେ ଯାଇକି ଦେଖିଲେ ସବୁ ଲୋକମାନେ ସବୁ ମରିକି ସବୁ ପଡ଼ିଛନ୍ତି ଦସ୍ୟୁମାନେ। ତାପରେ ସେ ଗଛ ମୂଳରେ ପହଞ୍ଚି ଦେଖିଲେ ସେ 2 ଜଣ ବି ମରିକି ପଡ଼ିଛନ୍ତି, ରତ୍ନ ପଡ଼ିଛି। ସିଏ ସେଠୁ ଜାଣିଗଲେ ଘଟଣାଟା କ'ଣ ହେଇଛି। ତାପରେ ସେ କ'ଣ କଲେ ନା, ସେ ରତ୍ନ ଗୁଡ଼ାକ ନେଇକି ଗରିବ ଦୀନ ଦୁଃଖୀମାନଙ୍କୁ ଦାନ କରିଦେଲେ ଆଉ ନିଜେ ସେଇଥିରେ ତାଙ୍କର ଇଏ କଲେ। ସେ କହିଲେ ଯେ ଅନ୍ୟାୟ ଉପରେ ଯେଉଁ ଆଉ ନିଜ ସ୍ୱାର୍ଥ ସାଧନ ପାଇଁ ଯଦି କିଛି କରିବାକୁ ଯାଏ କେହି, ତେବେ ଫଳ ଏମିତି ଭୀଷଣ ହେଇଥାଏ।